ନିବାସ ଭଲ, ଯାହା ଆପଣ ଚାହିଁବେ ନିବାସ ହୋଟେଲ କରି ଆପଣ 50 ଟଙ୍କା ଦେଲେ ଖାଇବେ, 60 ଦେଲେ ଖାଇବେ, 30 ଦେଲେ ଖାଇବେ, ନାଇଁ ଯଦି ଡିମାଣ୍ଡ ନାହିଁ।
ସେମିତି କିଛି ଡିମାଣ୍ଡ କରନ୍ତି?
ଆପଣ ଯଦି ଖାଇଯାଇଛନ୍ତି ତଣ୍ଟି ପଇସା 60 ଟଙ୍କା ହେଇକି ଦେ, ନାଇଁ ଆପଣଙ୍କ ପାଖରେ 30 ଟଙ୍କା ଅଛି, ଯାଆନ୍ତୁ, ସିଏ ଛାଡ଼ିବ। ଆଉ ହଁ, ଆଉ କୋଉ ହୋଟେଲ କାମ କରିବେ ନାହିଁ କି ଛାଡ଼ିବେ ନାହିଁ।
ପଛରେ ଆସିଲେ ଦବ ନା?
ଆଉ ଖାଇଛ ମାନେ ଦେବାକୁ ପଡ଼ିବ।
ଭାଇଙ୍କୁ କହିଲେ ବି ସେ ଭାଇ ଦିଅନ୍ତି ଖାଇବାକୁ, ସେ ମନା କରନ୍ତି ନାହିଁ, ପଳା ପଳା ପଇସା ଇଏ ସେମିତି କହିନାହାନ୍ତି।
ସେମିତି କେବେ ବି
ଜୀବନରେ ବହୁତ ଦୁଃଖ କଷ୍ଟ ଆଜ୍ଞା ଅଛି ହେଲା।
ଆଜ୍ଞା।
କ'ଣ କରିବା ଆଉ, ନକଲେ ପେଟ ପାଇବ।
ମାନେ କହିଲା ବେଳୁ ଆଖିରେ ଲୁହ ପଳେଇ ଆସୁଛି।
ବହୁତ କଷ୍ଟ, ସେତିକି ନହେଲେ ମୁଁ ଆଖି ଲୁହ ବାହାରିବ। ହୃଦୟ ଭିତରେ ପଡ଼ିଲେ କିଏ ଦେଖିବ? ବାହାରେ ପଡ଼ିଲେ ଦେଖିବ, ଭିତରେ ପଡ଼ିଲେ କିଏ ଦେଖିବ କି?
ଆଜ୍ଞା, ମାନେ ଠିକ କଥା କହିଲେ, ମନ କଥା।
ମନ କିଏ, ମନ ପଡ଼ିଲେ କିଏ ଦେଖିବ?
କେହି ଦେଖିବେନି। ଏଇଟା ରହିଲା ଚିଙ୍ଗୁଡି। ଓହୋ, ଚିଙ୍ଗୁଡିଟା ଖାଲି ଦେଖନ୍ତୁ କୋଉ ଭଳିଆ ହେଇଛି, ମାନେ ଦେଖିଲା ଭଳିଆ ହେଇଛି, ଖାଲି ପାଟିକି ଯିବା ପାଇଁ ବ୍ୟସ୍ତ।
ବୋଉ ମରିଗଲେ। ବୋଉ ମରିବା ଭିତରେ 15 ଦିନ ବାପା ଆସିଥିଲେ ଭୁବନେଶ୍ୱର, ବାପାଙ୍କ ଗାଡ଼ି ଚଢ଼ିଗଲା। 16 ଦିନରେ ବାପା ମରିଗଲେ। ବୋଉ ମରିବା 15 ଦିନ ହେଇଛି, ବାପା ମରିଲେ 16 ଦିନରେ।
ମା ବାପା ନ ରହିଲେ ମାନେ
ମା ବାପା ଯାହାର ତାର ସାହା ନାହିଁ କେହି, ମା ତାର କିଛି ଦୁନିଆ କିଛି ନାହିଁ। ଆଉ ତାର ମା ବାପା ନାହିଁ, ଏ ଦୁନିଆ କିଛି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ରସୁଲଗଡ଼ କୋଚେଲେଇ ହାଟରେ ଥିବା ନିବାସ ଭାଇଙ୍କ ହୋଟେଲ।
ମାନେ ଏଠି ଆମେ ଶୁଣିଛୁ ମାନେ ନନଭେଜ ଆଇଟମ ଯେତେକ ରହୁଛି ପୁରା ଶସ୍ତାରେ ରହୁଛି।
ମାନେ କଣ କହିଲେ, ଇଏ ଗୋଟେ କଣ କହିଲେ ହିଡେନ ହୋଟେଲ, ମାନେ ଯୋଉ କହନ୍ତିନି ବଣ ମଲ୍ଲି ବଣରେ ଫୁଟି ଝଡିଯିବା, ଏ ହୋଟେଲଟା ହଉଛି ସେଇଆ। ମାନେ କଣ କହିଲେ, ହାଟ ଭିତରେ ରହିଲା, କେହି ଜାଣିପାରନ୍ତିନି, ମାନେ ଭିଡ ଦେଖିଲେ ହିଁ ଆପଣ ଜାଣିପାରିବେ।
ଆଉ ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ରହୁଛି ସେଟା ଦେଖେଇବୁ ଆପଣଙ୍କୁ, ଆଉ ଭାଇନା ସାଙ୍ଗରେ ବି କଥା ହବୁ।
ଆଉ ଏଇଟା ଦେଖନ୍ତୁ, ଏଇଟା ରହିଲା ରସୁଲଗଡ଼ ହାଟ। ଏଇଟା ରସୁଲଗଡ଼ ହାଟ ଭିତରେ ହୋଟେଲଟା। ମାନେ ଆମେ ବି ବହୁତ ଖୋଜି ଖୋଜି ଆସିଛୁ, ଆଉ ବହୁତ ପୁରୁଣା ହୋଟେଲ ବି ଏଇଟା। ଆମ ଭିଡ଼ିଓ କରିବାର ଉଦ୍ଦେଶ୍ୟ, ପୁରୁଣା ହୋଟେଲ ଟିକେ ଜାଣିଥିବେ, ପୁରା ଘରୋଇ ଖାଇବା ଟିକେ ମିଳିବ। ଆଉ ଏଠି ଦେଖନ୍ତୁ ଭାଇନା ମାନେ ତାଙ୍କ ରୋଷେଇରେ ପୁରା ବ୍ୟସ୍ତ। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଖୁସିରେ ଅଛି।
ପୁରା ବିନ୍ଦାସ ତ?
ସାର୍।
ଆପଣଙ୍କ ନାଁଟା କୁହନ୍ତୁ।
ନିବାସ ଭାଇ।
ନିବାସ ଭାଇ, ମାନେ ଏଠିକା ଲୋକାଲ ନିବାସ ଭାଇ।
ଆଜ୍ଞା।
ଭାଇନା, ଏଟା କଣ ପ୍ରିପାରେସନ?
ଇଏ କଲିଜା କଷା।
କରାଟ କଲିଜା କଷା ନାଇଁ କି?
ଆଜ୍ଞା।
ଓ, ମାନେ କରାଟ କଲିଜା ମାନେ ଭୁବନେଶ୍ୱରିଆ ଯିଏ ସେ ଜାଣିଛନ୍ତି ନା କଣ?
ଆଜ୍ଞା।
ଆଁ? ଭୁବନେଶ୍ୱରିଆ ଲୋକ।
ଆଜ୍ଞା।
ନାଇଁ କି ଭାଇନା?
ଆଜ୍ଞା।
କଲିଜା କରାଟର ମଜା କଣ ଭୁବନେଶ୍ୱରିଆଙ୍କୁ ହିଁ ଜଣା।
ନିବାସ ଭାଇ ତ ପୁରା ଫେମସ ପୁରା ଆଉ ଆଜ୍ଞା।
ନିବାସ ଭାଇଙ୍କର ଏଟା ଫେମସ।
ଫେମସ ଆଜ୍ଞା।
କେତେ ଟଙ୍କା କଣ ରହୁଛି ମିଲ୍?
ଇଏ ଆଜ୍ଞା ମାତ୍ର 70 ଟଙ୍କା ଆସିବ ମିଲଟା।
କଣ କଣ ରହିବ?
କରା କଲିଜା କଷା ଆସିବ, ଡାଲି ଆସିବ, ଆଳୁ ଭର୍ତ୍ତା ଆସିବ, ଭାତ ଅନ୍ନ ଆଜ୍ଞା ଆସିବ ଆଜ୍ଞା।
ଏଟା କଣ କଣ ସବୁ ମସଲା ଦେଇଛନ୍ତି ୟା ଦେହରେ?
ଇଏ ହଉଛି ଚିକେନ ମସଲା। ଆଉ ଡାଲଚିନି ଗୁଣ୍ଡ। ଆଉ କରି ପାଉଡର, ଆଉ ଅଦା ରସୁଣ। ଆଉ ଚିକେନ ଗୁଣ୍ଡ ମସଲା, ଅଦା ପେଷ୍ଟ ଆଉ।
ସାର୍, ଖାଇବା କେମିତି ଅଛି?
ଭଲ ଅଛି।
ଆଗରୁ ଖାଇଛନ୍ତି?
ସବୁଦିନ ଖାଉଛି।
ଡେଲି ଖାଆନ୍ତି?
ହଁ।
ମାନେ କଣ ଖାସ ରହୁଛି ଏଠି?
ଏଠି ମାଛ ସାଧା ବି। ମାଛ ଭାତ ସାଧା ବି ଖାଇବା ଭଲ।
ମାନେ ପଇସା ହିସାବରେ ଖାଇବା?
ଭଲ। ଇଏ ତ ବଢିଆ ଲୋକ ଆଉ ଆମେ ଯାହା ଖାଇଲେ ବାକି ଖାଇଲେ ବି ଚଳିବ, ଯାହା ଦେଲେ ବି ଚଳିବ।
ଡିମାଣ୍ଡ କରନ୍ତି?
ନାଇଁ, ଡିମାଣ୍ଡ ନାହିଁ ତାଙ୍କର।
ଭାଇନା, କଣ କଣ ଆଇଟମ ଅଛି ଟିକେ ଏଟା ରହିଲା ଉଷୁନା।
ଇଏ ଆଜ୍ଞା ଉଷୁନା ଭାତ। ଆଜ୍ଞା, ଇଏ ହେଲା ଆଜ୍ଞା ଅରୁଆ।
ଏଟା ରହିଲା ଅରୁଆ ଭାତ।
ଇଏ ଡାଲି।
ଏଟା ପୁରା ଡାଲି।
ଆଜ୍ଞା।
ଓ, ଦେଖିଲେ ଡାଲିଟା ଟିକେ।
ଆଜ୍ଞା।
ପୁରା ବାଡିଆ ଡାଲିଟା କରିଛନ୍ତି ପୁରା।
ଆଜ୍ଞା।
ଆଉ ଏଇଟା ରହିଲା
ଇଏ ଆଜ୍ଞା ଦେଶୀ ଆଳୁ ଭର୍ତ୍ତା ଆଜ୍ଞା, ଗାଁ ଷ୍ଟାଇଲ ଆଉ।
ଗାଁ ଷ୍ଟାଇଲ।
ଆଜ୍ଞା।
ଏଟା ରହିଲା ଚିକେନ।
ହଁ ଆଜ୍ଞା।
ଦେଖେଇଲେ।
ହଁ ଆଜ୍ଞା।
ପୁରା ମିଡିୟମ ପିସ୍ ରଖିଛନ୍ତି ଆଉ।
ଆଜ୍ଞା।
ଆଉ ଏଇଟା?
ଇଏ ଆଜ୍ଞା ଚୁଙ୍ଗୁଡି ଆଜ୍ଞା।
ଏଇଟା ହେଲା ପୁରା ଚିଙ୍ଗୁଡି। ଓ, ମସ୍ତ ଚିଙ୍ଗୁଡିଟା ହେଇଛି ପୁରା।
ଆଜ୍ଞା। ଆଜ୍ଞା।
କେତେ ଟଙ୍କା ରହୁଛି ମିଲଟା?
ମିଲଟା ଆଜ୍ଞା ଆମର 100 ଟଙ୍କା ଆସିବ।
ଚିଙ୍ଗୁଡିଟା?
ଆଜ୍ଞା। ଇଏ ହେଲା ଇଏ ପୋଟଳ ତରକାରୀ ଆଉ।
ଏଇଟା ପୋଟଳ ରସାଟା ନା କଣ?
ରସଟା ଆଜ୍ଞା।
ଆଉ ଏଇଟା ଭଜାଟା?
ଇଏ ଝୁଡୁଙ୍ଗ ଆଳୁ ଭଜା ଆଉ।
ଝୁଡୁଙ୍ଗ ଆଳୁର ଭଜା।
ଇଏ ଆଜ୍ଞା ଆମ୍ବୁଲ ମାଛ ବେସର ଆଜ୍ଞା।
ଆମ୍ବୁଲ ମାଛ ବେସର?
ଆଜ୍ଞା।
ମାନେ ଆମ୍ବୁଲ ପଇଲା ମାନେ ପ୍ରକୃତ ମଜାଟା ଆସିବ।
ରେଡି ଆଉ। ଦିଥର ଖାଇବେ ଆଉ ଆଜ୍ଞା। ଇଏ ହେଲା ଅଣ୍ଡା କରି, ଅଣ୍ଡା ଫ୍ରାଏ।
ଏଇଟା ହେଲା ଅଣ୍ଡା କରିଟା ନାଇଁ କି?
ଆଜ୍ଞା।
ଆଉ ଏଇଟା?
ଇଏ ଛିଞ୍ଚଡ଼ା ଆଜ୍ଞା।
ଛିଞ୍ଚଡ଼ାଟା?
ଆଜ୍ଞା।
ଏଟା ବହଳିଆ କରିଛନ୍ତି ଆଉ।
ଇଏ ଆଜ୍ଞା ବୁଟ ତରକାରୀ।
ଏଇଟା ରହିଲା ବୁଟ ଆଳୁ ତରକାରୀ।
ଆଜ୍ଞା।
ଭାଇ, ଖାଇବା କେମିତି ଅଛି?
ଭଲ ଅଛି ଭାଇ।
ଭଲ ଅଛି?
ଭଲ ଅଛି।
ଆଗରୁ ଖାଇଛନ୍ତି?
ବହୁତ ଥର ଖାଇଛି ଭାଇ, ସବୁଦିନ ଆସିକି ଏଠି ବହୁତ ଭଲରେ ଖାଇଛି।
ରେଗୁଲାର ଖାଆନ୍ତି?
ରେଗୁଲାର ଖାଆନ୍ତି।
ମାନେ ହୋଟେଲରେ ପ୍ରାୟ ଆମେ ଦେଖିଲୁ ରେଗୁଲାର କଷ୍ଟମର।
ଜି ସାର୍।
ଆଜ୍ଞା, କେତେ ଟଙ୍କା ଥାଳିଟା ରହିଲା?
ଇଏ ତ ରହୁଛି ପ୍ରାଇସ୍ ତାଙ୍କର 60-70 ଟଙ୍କା, କିନ୍ତୁ ଆମେ ବେଳେ ବେଳେ ଭାଇଙ୍କ ପାଖକୁ ଆସିକି 40 ଟଙ୍କା 30 ଟଙ୍କା ମାଗିଲେ ବି ଦିଅନ୍ତି।
ଓହୋ, ମାନେ 40 ଟଙ୍କାରେ ବି ସେ ଖାଇବାକୁ ଦେଇଦେଲେ?
ଜି।
ମାନେ କହିବାକୁ ଗଲେ ଯଦି ପାଖରେ ବି 30-40 ଟଙ୍କା ରହୁଛି, ଜଣେ ଖାଇପାରିବ।
ଭାଇଙ୍କୁ କହିଲେ ବି ସେ ଭାଇ ଦିଅନ୍ତି ଖାଇବାକୁ, ସେ ମନା କରନ୍ତି ନାହିଁ ପଳା ପଳା ପଇସା ଇଏ ସେମିତି କହିନାହାନ୍ତି।
ସେମିତି କେବେ ବି କହିବେନି। 30 ଆଣ, 40 ଆଣ, ଖାଇଦେଲେ ଆଉ ଗୋଟେ କଥା, ଜଣେ ଭୋକରେ ଥିବ, ଭାତ ଡାଲି ହେଲେ ବି ଚଳିବ ନା କଣ?
ଯାଅ। ସିଏ ଚଳିବ ଆଜ୍ଞା। ଭାତ ଡାଲି ସ୍ୱାଦ କଣ, ପେଟ ତ ପୁରିବା ଦରକାର।
ସେ ତା ଉପରେ ସ୍ୱାଦ ଖୋଜିବନି ନା? ପେଟ ପୁରିବା ଦରକାର ଆଉ। ସାର୍, ଯଦି ମାର୍କ ଦେବେ 10ରୁ କେତେ ଦେବେ?
10ରୁ ଯଦି 11 ବି ଦେଇପାରିବି।
10ରୁ 11।
ମୋ ହାତରେ ଥିବ।
ଆଜ୍ଞା ଭାଇନା, ହୋଟେଲ ଏଠି କେତେ ଦିନ ହେଇଗଲାଣି?
ହଁ, 26-27 ବର୍ଷ ହେଇଯିବ ଆଜ୍ଞା।
26-27 ବର୍ଷ।
ଆଜ୍ଞା।
ନାଇଁ କି?
ନିବାସ ପୁରା ଫେମସ, ସମସ୍ତେ କହିବେ ଆଜ୍ଞା ଆଉ।
ମାନେ କୋଚିଲାଇ ହାଟ କହିଲେ
ହାଟ କଣ, ଅସୁ ଛକ କଣ, ସମସ୍ତେ ଆଜ୍ଞା।
ସମୟ
ହଁ ଆଜ୍ଞା, ମୁଁ ତ 7 ବର୍ଷ ହୋଟେଲ କରୁଛି ଏଠି ଆଜ୍ଞା, 7 ବର୍ଷରୁ ଆଉ।
7 ବର୍ଷରୁ?
7 ବର୍ଷ ହୋଟେଲ କରୁଛି ଏଠୁ, 7 ବର୍ଷରୁ ହୋଟେଲ କରୁଛି ମୁଁ ଆଜ୍ଞା।
ମାନେ କେତେ ପରିଶ୍ରମ ଜୀବନ ସାରା ଏମିତି କରୁଛନ୍ତି ନା?
ହଁ। କଣ କରିବା ଆଜ୍ଞା।
ପିଲାବେଳୁ ଖଟୁଛନ୍ତି?
ହଁ ଆଜ୍ଞା।
ମାନେ ଆରମ୍ଭଟା ଯେତେବେଳେ କଲେ, କେମିତି କଣ ସେ ସମୟଟା ଥିଲା?
ହଁ, ସେତେବେଳେ ବେପାର ପତ୍ର ହୁଏନି, ଦୋକାନ ବନ୍ଦ କରିବାକୁ ପଡ଼େ। ଏ ରେଷ୍ଟୁରାଣ୍ଟ ହେଲା ଟିକେ, ଯାହା ହଉ ବେପାର ଚାଲିଛି ଆଜ୍ଞା। ରେଷ୍ଟୁରାଣ୍ଟ ଲୋକ ବେପାର କିଛି ହୁଏନି, ହାତ ବାନ୍ଧି ବସେ।
ସେତେବେଳେ ବେପାର
ରେଷ୍ଟୁରାଣ୍ଟ ଯୋଉଦିନ ହେଲା ଟିକେ ଯାହା ହବ ବହୁତ ଚାଲିଛି ଆଜ୍ଞା। ଆଉ ତାପରେ ହାଟ ଭିତରଟା ହେଇଯାଉଛି, ତାପରେ ଗେଟ୍ ବନ୍ଦ ହେଇଗଲା, ସେପଟ ଲୋକ ଆସିବା, ଗେଟ୍ ବନ୍ଦ ହେଇଗଲା। ଆଉ ଗେଟ୍ ଖୋଲା ହେଇଥାନ୍ତା, ହଁ ବେପାର ହୁଅନ୍ତା। ସେ ଲୋକ ବମି ଖେଳ ବୁଲିକି ଆସିପାରୁନାହାନ୍ତି, ତା ବେପାର ମାନ୍ଦାର ହେଉଛି ଆଜ୍ଞା ଆଉ।
ମାନେ ବହୁତ ଦୁଃଖ ନାଇଁ କି?
ଆଜ୍ଞା।
ମାନେ କିନ୍ତୁ ତଥାପି କିନ୍ତୁ ଆପଣ ହସଟା ତ ମାନେ ଜମା ମନ ଦୁଃଖ କରନ୍ତିନି। ଆମେ ବିଶ୍ୱାସ ଦଉଛୁ ଯେ ଭିଡିଓ ଦେଖିଲେ ନିଶ୍ଚୟ ଆସିବେ ଖାଇବା ପାଇଁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିବାସ ଭଲ, ଯାହା ଆପଣ ଚାହିଁବେ ନିବାସ ହୋଟେଲ କରି ଆପଣ 50 ଟଙ୍କା ଦେଲେ ଖାଇବେ, 60 ଦେଲେ ଖାଇବେ, 30 ଦେଲେ ଖାଇବେ, ନାଇଁ ଯଦି ଡିମାଣ୍ଡ ନାହିଁ।
ସେମିତି କିଛି ଡିମାଣ୍ଡ କରନ୍ତି?
ଆପଣ ଯଦି ଖାଇଯାଇଛନ୍ତି, ସେ ତଣ୍ଟି ପଇସା 60 ଟଙ୍କା ହେଇକି ଦେ, ନାଇଁ ଆପଣଙ୍କ ପାଖରେ 30 ଟଙ୍କା ଅଛି, ଯାଆନ୍ତୁ, ସେ ଛାଡ଼ିବ। ଆଉ କୋଉଠି ହଁ, ଆଉ କୋଉ ହୋଟେଲ କାମ କରିବେ ନାହିଁ କି ଛାଡ଼ିବେ ନାହିଁ।
ପଛରେ ଆସିଲେ ଦବ ନା?
ଆଉ ଖାଇଛ ମାନେ ଦେବାକୁ ପଡ଼ିବ।
ଆଉ ସବୁବେଳେ ଦେଖିଲେ ବିନ୍ଦାସ ଲୋକ ପୁରା।
ସବୁ ସେ ବିନ୍ଦାସ ପୁରା ଟୁକା ଆଜ୍ଞା, ସବୁ ଟୁକା।
ଭାଇନା ପୁରା ସବୁବେଳେ ହସ ହସ ମୁହଁ।
ସବୁ ଟୁକା।
ଟୋକା ପୁରା।
ଆଜ୍ଞା, ବୟସ ହେଲାଣି 60 କି ସବୁ ଟୁକା।
ବୟସକୁ କିଏ ପଚାରେ ନା କଣ?
ପଚାରି? ହଁ ଆଜ୍ଞା, ଠିକ।
ପୁରା ହସ ଖୁସି ଲୋକ ଆଉ।
ସବୁବେଳେ ହସ।
ମାନେ ଆପଣ କିନ୍ତୁ ବହୁତ ଦିନ ପରିଚିତ।
ଆଜ୍ଞା, ଆଉ ବହୁତ ଦିନ।
ପୁରା ଆଜ୍ଞା।
ବହୁତ ଦିନ ପରିଚିତ। ନିବାସ ଆମର ଅଛି କେତେ କରିବେ।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ ଆଜ୍ଞା, ଦୁଃଖ ସୁଖ ଅଛି ଆଉ।
ପୁରା ଝାଳ ହେଇଯାଇଛନ୍ତି ନା?
ହଁ ଆଜ୍ଞା, ଗରମ ଗରମ ହଉଛି ଆଉ ଫ୍ୟାନ୍ ଫ୍ୟାନ୍ ଲାଗିଛି କାମ।
ଖରା ଦିନେ କେତେ କଷ୍ଟ କରିବାକୁ ପଡୁଥିବ।
ହଁ ଆଜ୍ଞା, କଣ କରିବା, ପିଲା ଛୁଆଙ୍କ ପାଇଁ ଆଜ୍ଞା କଷ୍ଟ। ଛୋଟରୁ ଆଗି ରହିଲେଣି ଆଜ୍ଞା, 15-20 ବର୍ଷ ହେଲାଣି।
ଓହୋ, ଆପଣ ନିବାସ ଭାଇଙ୍କ ପାଖରେ ପିଲାବେଳୁ ଅଛନ୍ତି?
ହଁ।
ଛୋଟବେଳୁ ପୁରା କାମ କରୁଛନ୍ତି?
ହଁ।
ମାନେ ଭାଇନାଙ୍କୁ ଯୋଉ ଦେଖିଲୁ ପୁରା ଏତେ ବିନ୍ଦାସ ପୁରା।
ହଁ, ଭାଇ ଆମର ଭଲ ଭାଇ ବୋଲି ଆମେ ରହିଯାଇଛି ଭାଇ।
ପୁରା ବିନ୍ଦାସ, ମାନେ ପୁରା ସବୁବେଳେ ଏମିତି କହନ୍ତି ଖୁସି ବାସି ଲୋକ।
ହଁ ଭାଇ ତ ରାଗ ଫାଗ କିଛି ନାହିଁ, ହିସାବରେ ମନ ଖୋଲା ଲୋକ ଭାଇ ଆଉ।
ଏଇଟା ଭାଇନା କଣ ଚାଲିଛି?
ଆଜ୍ଞା, ଏଟା ଛିଞ୍ଚିଡ଼ା ଚାଲିବ।
ଛିଞ୍ଚିଡ଼ାଟା?
ହଁ ଆଜ୍ଞା।
ମାନେ ଘାଣ୍ଟିଆଟା ଆଉ।
ହଁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ତା ପୋଇ ଫୋଇ ପଡ଼ିବ।
ମାଛ ମୁଣ୍ଡ ପଡିଛି?
ହଁ।
ମାନେ ପୁରା ଯୋଉ କହନ୍ତିନି ବାଡିଆ ଘାଣ୍ଟ ଗୋଟେ କରିଛନ୍ତି ଆଉ।
ହଁ ଆଜ୍ଞା।
ଭାଇନା, ସେତେବେଳେ କେତେ ଟଙ୍କା କଣ ମିଲଟା ଥିଲା?
ଆଜ୍ଞା। ସେତେବେଳେ ମିଳିଥିଲା 10 ଟଙ୍କା 12 ଟଙ୍କା ଆଉ।
10 ଟଙ୍କା 12 ଟଙ୍କା?
10 ଟଙ୍କା 12 ଟଙ୍କା ବି ଦିଆଯାଇଛି।
ମାନେ ପୁରା ଜଣେ ନାଦେ ଖାଇପାରିବ।
ଆଜ୍ଞା, ହେଲେ ମାଛ ଭାତ 10 ଟଙ୍କା 12 ଟଙ୍କା ଥିଲା ଆଉ ଆଜ୍ଞା।
ଏବେ ଆସି କେତେ ପହଞ୍ଚି ମିଲଟା?
ଏବେ ଆସି ଏବେ 70 ଟଙ୍କା 60 ଟଙ୍କା ଏମିତି ଚାଲିଛି ଆଜ୍ଞା ଆଉ।
ମାନେ ପକେଟକୁ ସୁହାଇଲା ଭଳିଆ ରେଟ୍।
ଆଜ୍ଞା। ଆଉ ତ ଏଠି ଅଧିକା ଲୋକ ଆସିବେନି ନା ହାଟଟା ନା, ଆଉ ରୋଡ ଉପରେ ଲୋକ ଏଠି କାହିଁ ଭିତରକୁ ଆସିବ କଣ ଦରକାର?
ତ ସେଇ ଗୋଟାଏ ଦୁଃଖ ରହିଯାଉଛି ନାଇଁ କି?
ଆଜ୍ଞା।
ମାନେ ଆପଣ ନିଜେ ରୋଷେଇ ବି କରନ୍ତି, ବଢା ବଢି?
ଆଉ ମୁଁ ନିଜେ ମାଲିକ ଆଜ୍ଞା ଆଉ।
ମାଲିକ ନିଜେ?
ସବୁ ପ୍ଲେଟ୍ ଉଠେଇବି, ବାସନ ମାଜିବି, ରୋଷେଇ ସବୁ କରିବି ଆଜ୍ଞା।
ସବୁ କାମ। ସାର୍, ଖାଇବା କେମିତି ଅଛି?
ଭଲ ଅଛି ଆଜ୍ଞା।
ଭଲ ଅଛି?
ହଁ।
ଆଗରୁ ଖାଇଛନ୍ତି?
ହଁ।
ମାନେ ଯଦି ପଇସା ହିସାବରେ ଖାଇବା?
ନାଇଁ, ପଇସା ସେମିତି ଡିମାଣ୍ଡ ନାହିଁ, ଖାଇବା ଠିକ।
ଖାଇବା ଠିକ ଅଛି। କେତେ ଟଙ୍କା ରହିଲା ମିଲଟା?
ମିଲଟା 70 ଟଙ୍କା ରହୁଛି।
70 ଟଙ୍କା ହିସାବରେ ଖାଇବା ଠିକ ଅଛି?
ଆଜ୍ଞା।
ମାନେ କାହିଁ କହିଲେ ଏଇ ଯୋଉ ଆଞ୍ଚ ପାଖରେ କାମ କରିବା ଇଏ ହଉଛି ସବୁଠୁ ବଡ କଷ୍ଟ।
ହଁ ଆଜ୍ଞା, ହଁ।
ମାନେ ଆମେ ସତ କଥା କହୁଛୁ, ଭିଡିଓ କରିବା ଉଦ୍ଦେଶ୍ୟ କେବଳ ଯୋଉମାନେ ପ୍ରକୃତ ପରିଶ୍ରମ କରୁଛନ୍ତି ଆଞ୍ଚ ପାଖରେ, ନିଜେ ଜଳିକିରି ଅନ୍ୟମାନଙ୍କୁ ସ୍ୱାଦ ଦଉଛନ୍ତି, ତାଙ୍କୁ କେବଳ ସାମ୍ନାକୁ ଆଣିବା।
ହଁ ଆଜ୍ଞା। ହଁ ଆଜ୍ଞା।
ତାଙ୍କୁ କେବଳ ଲୋକଙ୍କ ସାମ୍ନାକୁ ଆଣିବା ଆମ ଉଦ୍ଦେଶ୍ୟ।
ହଁ ଆଜ୍ଞା।
ଆଉ ଭାତ ଆଜ୍ଞା।
ହଁ, ମୁଁ ଆଜ୍ଞା ବହୁତ ନହେଲେ ହବନି ଆଜ୍ଞା, ଲୋକ ତ ଫେରି ପଳେଇବେ ନା। ଯଦି ଆମେ ମାନ୍ଦା ଭଳିଆ ହେଲେ କେମିତି ବେପାର କେମିତି ହବ? ଏଇ ଯୋଉ କମ୍ପୋଷ୍ଟ ମାର୍କେଟ ଯଦି ଆପଣ ଟିକେ ଲେଟ୍ କରିବେ, ଆଉ ଲୋକ ଫେରି ପଳେଇବେ। ଆଉ ତାପରେ ବହୁତ କଷ୍ଟ ଆଜ୍ଞା, କଷ୍ଟ ତ ହବନି ଆଜ୍ଞା, ଆଉ କଷ୍ଟ ନଗଲେ କିଏ ଦବ ଆଜ୍ଞା?
ଦେଖିଲୁ ଆପଣ ଏକୁଟିଆ ସବୁ କାମ କରିଦଉଛନ୍ତି।
ଆଜ୍ଞା, ସବୁ କାମ ଜୀବନରେ ବହୁତ ଦୁଃଖ କଷ୍ଟ ଆଜ୍ଞା ଅଛି ହେଲା। କଣ କରିବା ଆଉ, ଲୋକର ପେଟ ପାଇଁ
ମାନେ କହିଲା ବେଳକୁ ଆଖିରେ ଲୁହ ପଳେଇ ଆସୁଛି।
ବହୁତ କଷ୍ଟ, ସେତିକି ସେତିକି ନହେଲେ ମୁଁ ଆଖି ଲୁହ ବାହାରିବନି।
ଆଜ୍ଞା।
ହୃଦୟ ଭିତରେ ପଡ଼ିଲେ କିଏ ଦେଖିବ? ବାହାରେ ପଡ଼ିଲେ ଦେଖିବ, ଭିତରେ ପଡ଼ିଲେ କିଏ ଦେଖିବ କି?
ଆଜ୍ଞା, ମାନେ ଠିକ କଥା କହିଲେ, ମନ କଥା।
ମନ କିଏ, ମନ ପଡ଼ିଲେ କିଏ ଦେଖିବ?
କେହି ଦେଖିବେନି, ସମସ୍ତେ କେବଳ ଉପରଟାକୁ ଦେଖିବେ। କାହିଁକିନା ଆମେ ବି ଦେଖିଲୁ ଆପଣ ସବୁବେଳେ ହସୁଛନ୍ତି, ଲୋକ ଭାବୁଛନ୍ତି ଇଏ ଖୁସିରେ ଅଛି। ଭିତରେ ଯେ କେତେ ଦୁଃଖ ଚାପିଛନ୍ତି ତାକୁ କେହି ଜାଣିପାରୁନାହାନ୍ତି।
କଣ କରିବା ଆଜ୍ଞା, ବୋଉ ମରିଗଲେ। ବୋଉ ମରିବା ଭିତରେ 15 ଦିନ ବାପା ଆସିଥିଲେ ଭୁବନେଶ୍ୱର, ବାପାଙ୍କ ଗାଡ଼ି ଚଢ଼ିଗଲା। 16 ଦିନରେ ବାପା ମରିଗଲେ। ବୋଉ ମରିବା 15 ଦିନ ହେଇଛି, ବାପା ମରିଲେ 16 ଦିନରେ, ବାପାଙ୍କ ଗାଡ଼ି ଚଢ଼ିଗଲା। ଆଉ ଦୁଇଟା ଡବଲ କାମ ସବୁ ଇଏ ଆଉ।
ମାନେ ଦୁଃଖ ପରେ ଦୁଃଖ।
ଆଜ୍ଞା।
ଆଉ ମା ବାପା ନ ରହିଲେ ମାନେ
ମା ବାପା ଯାହାର ତାର ସାହା ନାହିଁ କେହି, ମା ତାର କିଛି ଦୁନିଆ କିଛି ନାହିଁ। ଆଉ ତାର ମା ବାପା ନାହିଁ, ଏ ଦୁନିଆ କିଛି ନାହିଁ। ହଁ ଆଜ୍ଞା, ମନେ ପଡ଼ିଲା, ଆଉ ତ ସେ ମିଳିବେନି ଆଉ।
ଆଉ କେବେ
ଆଉ ସେ ଜୀବନ ଆସିବନି। ବାପା ମା ନାହିଁ ନା ଯା ତାର କିଛି ନାହିଁ।
ତା ଟେଷ୍ଟ କେମିତି ଅଛି?
ଭଲ ଅଛି।
ଭଲ ଅଛି?
ଆଜ୍ଞା।
ଆଗରୁ ଖାଇଛନ୍ତି?
ହଁ, ମୁଁ ଏଠୁ ସଦାବେଳେ ଖାଏ ଆଉ।
ସବୁବେଳେ ଖାଆନ୍ତି?
ଆଜ୍ଞା।
ମାନେ ଯଦି ସତ କଥାଟା କହିବେ, ଆପଣ ଯେହେତୁ ଡେଲି ଖାଉଛନ୍ତି, ତ ମାନେ ପଇସା ହିସାବରେ ଖାଇବା କେମିତି ଅଛି?
ପଇସା ହିସାବରେ ଖାଇବା ବଢିଆ ଅଛି।
ଆଜ୍ଞା। ଆଉ ଏବେ ଆମର ଆସିଗଲା ନିବାସ ଭାଇଙ୍କ ସ୍ପେଶିଆଲ ଚିଙ୍ଗୁଡ଼ି ଥାଳି। ମାନେ ଯୋଉ ଥାଳିଟା ରହୁଛି, କ'ଣ କ'ଣ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ଅରୁଆ ଭାତଟା ରହିଲା, ଆଉ ଉପରେ ହରଡ଼ ଡାଲିଟା ଦେଇଛନ୍ତି, ପୁରା ବାଡ଼ିଆ ହରଡ଼ ଡାଲିଟା। ତା ସାଙ୍ଗକୁ ଏପଟେ ରହିଲା ଘାଣ୍ଟ, ଯୋଉଟା ମାଛ ମୁଣ୍ଡ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇ ପୋଇ ପକେଇ ଗୋଟେ ଘାଣ୍ଟ କରିଛନ୍ତି। ଆଉ ଏଇଟା ରହିଲା ଭଜାଟା, ପୁରା ପୋଟଳ ଆଉ କୁନ୍ଦୁଡ଼ି ଫୁନ୍ଦୁଡ଼ି ପଡ଼ିଛି, ଆଳୁ ପକେଇ ଭଜାଟା। ଆଉ ଏଇଟା ରହିଲା ଚିଙ୍ଗୁଡ଼ି। ଓହୋ, ଚିଙ୍ଗୁଡ଼ିଟା ଖାଲି ଦେଖନ୍ତୁ କୋଉ ଭଳିଆ ହେଇଛି, ମାନେ ଦେଖିଲା ଭଳିଆ ହେଇଛି, ଖାଲି ପାଟିକି ଯିବା ପାଇଁ ବ୍ୟସ୍ତ। 1, 2, 3, ତିନିଟା ଚିଙ୍ଗୁଡ଼ି ରହୁଛି, ପୁରା ସାଇଜିଆ ଚିଙ୍ଗୁଡ଼ି। ଟୋଟାଲ ଥାଳିଟା ଆପଣଙ୍କୁ ରହିବ 100 ଟଙ୍କା, ମାତ୍ର 100 ଟଙ୍କା। ଆଉ ଏଇ ଯୋଉ ଚିଙ୍ଗୁଡ଼ିଟା ହେଇଛି ନା, ଖାଇକିରି କହୁଛୁ କେମିତି କ'ଣ ଟେଷ୍ଟ ଅଛି।
ଆଉ ତାର ଦେଖିଦେଲେ ଚିଙ୍ଗୁଡ଼ି ମିଲ୍ଟା ଦେଖିଦେଲେ, ଆଉ ମୋର ଚିକେନ ମିଲ୍ଟା ରହିଛି, ତ ଆପଣଙ୍କୁ ଦେଖେଇ ଦେଉଛି। ସେମ୍ ଆଇଟମ୍ ରହୁଛି, ଆଉ ଚିକେନଟା ବି ଦେଉଛନ୍ତି 4 ପିସ୍ ରହୁଛି, 4ରୁ 5 ପିସ୍ ରହୁଛି। ଆଉ ଆଳୁଟା ନାହିଁ, ଚିକେନ 4ରୁ 5 ପିସ୍ ରହୁଛି। ଆଉ ପିସ୍ ଗୁଡ଼ା ବି ସାଇଜ୍ ଭଲ ଅଛି, ମିଡ଼ିୟମ୍ ସାଇଜ୍ ଅଛି। ତବେ ଟେଷ୍ଟ କରିବା।
ଆଗ ଚିଙ୍ଗୁଡ଼ିରୁ ପୁରା ଦେଖନ୍ତୁ, ଚିଙ୍ଗୁଡ଼ିଟା ପୁରା ମନ ଖୁସି କଲା ଭଳିଆ ହେଇଛି।
ଚିକେନଟା କିନ୍ତୁ ଭଲସେ ସିଝିଛି ହେଇ, ବଢ଼ିଆ ଅଛି। ହେଇ ହାତ ମାରିଦେବେ, ଚିକେନ ପୁରା ମିଳେଇ ଯାଉଛି, ବଢ଼ିଆ ସେ ସିଝିଛି।
ମେନ୍ ସତ କଥା କହୁଛି, ମାନେ ଯୋଉ କହନ୍ତିନି ମସଲାର ପରଫେକ୍ଟ କମ୍ବିନେସନଟା ରହିବା, ସେଇଟା ପୁରା ରହିଛି।
ଆଉ ଏଇଟା ଘାଣ୍ଟ ରହୁଛି, ପୁରା ମାନେ ସବୁ ପନିପରିବା ପଡ଼ିଛି, ମିକ୍ସ ଘାଣ୍ଟ ଗୋଟାଏ, ବଢ଼ିଆ ଟେଷ୍ଟ କିନ୍ତୁ ଅଛି।
ବଢ଼ିଆ ଲାଗୁଛି ପୁରା, ମାଛ ମୁଣ୍ଡ ଫୁଣ୍ଡ ଯୋଉ ପକେଇଛନ୍ତି।
ଏଇଟା ରହୁଛି ଭଜାଟା ରହୁଛି, ପୋଟଳ ଆଳୁ ମସଲା ଦିଆ ଭଜାଟା ରହୁଛି। ସବୁ ଆଇଟମ୍ ପୁରା ବଢ଼ିଆ ଟେଷ୍ଟ ଅଛି। କିନ୍ତୁ ଗୋଟେ ଜିନିଷ, 28 ବର୍ଷର ପୁରୁଣା ହୋଟେଲ, ମାନେ ସେମିତିଆ ଲୋକଙ୍କୁ ଯୋଗାଉଛନ୍ତି ଭଲ ଖାଇବା ବୋଲିକି ଏମିତି ମାନେ 28 ବର୍ଷ ହେଲା ଗୋଟେ ଜାଗାରେ ଅଛନ୍ତି।
ମାନେ ସତ କଥା କହୁଛି, ଏ ହୋଟେଲ ଗୋଟେ ହିଡେନ୍ ହୋଟେଲ। ମାନେ କ'ଣ କହିଲେ, ଯୋଉ କହନ୍ତିନି ବଣମଲ୍ଲି ବଣରେ ଫୁଟି ଝଡ଼ିଯିବା, ଏ ହୋଟେଲଟା ହେଉଛି ସେଇଭଳିଆ। ଯେହେତୁ ଇଏ କ'ଣ ରସୁଲଗଡ଼ ହାଟ ଭିତରେ ରହୁଛି, ଲୋକ ଜାଣିପାରୁନାହାନ୍ତି। NH କଡ଼ରେ ହେଇଥିଲେ କି ରାସ୍ତା କଡ଼ରେ ହେଇଥିଲେ ଲୋକ ଜାଣିପାରିଥାନ୍ତେ, ଏଇଟା ଭିତରେ ରହିଲା କିଏ ଜାଣିବ?
ଯାହା ଏଇ ରେଗୁଲାର।
ମାନେ ଆଖପାଖରେ ପଚାରିଲୁ, ସେ ବି କହିଲେ ନିବାସ ଭାଇ, ମାନେ ଏ ଆଖପାଖରେ ସମସ୍ତେ ଜାଣିଛନ୍ତି ତାଙ୍କ ହୋଟେଲ ବିଷୟରେ।
ମାନେ ଯଦି ଆପଣ ଏସ୍ପ୍ଲାନେଡ ପାଖରୁ ଏପଟ ରସୁଲଗଡ଼ କୋଚଲେଇ ହାଟ ଫାଟ ଏରିଆରେ ଯୋଉଠି ବି ପଚାରିଦେବେ ଯେ ନିବାସ ଭାଇ ହୋଟେଲ, ସେ ଆପଣଙ୍କୁ ପରଫେକ୍ଟ ଜାଗାରେ ଆଣି ପହଞ୍ଚେଇ ଦେବେ। କାହିଁ କହିଲେ, ଆମେ ସବୁବେଳେ ଗୋଟେ କଥା କହିଛୁ, ଟେଷ୍ଟ ଆଗ କିନ୍ତୁ ବିହେଭିଅର ପ୍ରଥମ। ମାନେ ସବୁଠୁ ଆଗ ହେଉଛି ବିହେଭିଅର ନା କ'ଣ? ଆଉ ଯଦି ଆପଣ ଭଲ ଖାଇବା କଲେ, ଭଲ ଇଏ କଲେ, ଯଦି କଥା ଠିକ୍ ସେରେ ନ କହିଲେ, ବ୍ୟବହାର ଠିକ୍ ନ ରଖିଲେ, ସବୁ ବେକାର ଆଜ୍ଞା।
ମାନେ ଗୋଟେ କଥା, ଆପଣ ଖାଇବାକୁ ଆସିବେ, ମାନେ ବ୍ୟବହାରରେ ଆପଣ ମାନେ ଅଧେ ଶାନ୍ତି ହେଇଯିବ।
ଅଧେ ଶାନ୍ତି ହେଇଯିବ ମନ।
ଆମେ ତ ପେଟ ଶାନ୍ତି କହିପାରିବୁନି, କାରଣ ଖାଦ୍ୟ ଯାଇନି ଯେହେତୁ ପେଟ ଶାନ୍ତି ନୁହଁ, କିନ୍ତୁ ମାନେ
ଆତ୍ମା ଶାନ୍ତି ଯୋଉଟା, ମନ ଖୁସି।
ବାସ୍ ସେଇଟା। ମଣିଷ ହିସାବରେ ପରଫେକ୍ଟ ମଣିଷ।
ଆଉ ଟିକେ ଭାତ ଆଉ ଡାଲି ଟିକେ ଗୋଳା ହେଲା। ଆଉ ଏବେ ଆଇଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଖାଲି ଦେଖନ୍ତୁ, ଦେଖିଲା ଭଳିଆ ହେଇଛି। ଓ, ଟିକେ ଝୋଳରେ ବୁଡ଼ା ହେଲା, ଦାସ ବ୍ରଦର ଷ୍ଟାଇଲରେ ପୁରା ଏଇଭଳିଆ ଗୋଟା ପୁରା। ପୁରା ଆତ୍ମା ଶାନ୍ତି। ଚିଙ୍ଗୁଡ଼ିଟା ଟିକେ ଟେଷ୍ଟ କଲୁ, ନେଲୁ ଚିଙ୍ଗୁଡ଼ିଟା ପୁରା କୋଉ ଭଳିଆ ହେଇଛି।
ଫାଷ୍ଟ ଚିଙ୍ଗୁଡ଼ି ସାଇଜଟା ଦେଖନ୍ତୁ ଭାଇ।
ମାନେ ଜଣେ ଖାଇବ ଯେମିତି, ତା ମନ ଯଦି ନ ଭରିଲା କାହିଁ ଖାଇବ ଆଉ? ଓ।
100 ଟଙ୍କାରେ ଚିଙ୍ଗୁଡ଼ି ଥାଳିଟା ରହୁଛି, ମାନେ ବଢ଼ିଆ ରେଟ୍ କିନ୍ତୁ ରଖିଛନ୍ତି।
ଖାଲି ତା ଉପର ଇଏଟା ଗଲା ପୁରା। ଓ, ଯୋଉ ମାଂସଟା ରହିଲା ପୁରା, ତାକୁ ଖାଲି ଟିକେ ଝୋଳରେ। ହୁଁ ହୁଁ।
ପୁରା ବୋବାଲ ଟେଷ୍ଟ। ମାନେ ଯୋଉ ଝୋଳଟା ଯୋଉ ରହୁଛି, ପୁରା କଷା ଟାଇପ୍ର ରହୁଛି, ପୁରା ମୋଟା ଅଛି ପୁରା। ମାନେ ମସଲା ସହିତ ପୁରା ମିକ୍ସ ହେଇଯାଇଛି, ପୁରା ସେଟ୍ ହେଇ ରହୁଛି।
ପୁରା କଷା।
ଟେଷ୍ଟଟା ନମ୍ବର ୱାନ୍, ନମ୍ବର ୱାନ୍ ଟେଷ୍ଟ।
ଆଉ ସତ କଥା କହୁଛି ଆଜ୍ଞା, ମାନେ ନିବାସ ଭାଇ ଯେ, ମାନେ ତାଙ୍କ ବୟସ ପାଖାପାଖି ବୋଧେ 40-45 ବର୍ଷ ହେଲାଣି କି ବେଶୀ ହବ, କିନ୍ତୁ ଏତେ ଫୁର୍ତ୍ତିଲା, ଏତେ ବିନ୍ଦାସ ଆଉ ଏତେ ଖୁସି, ମାନେ ଆପଣ ଥରେ ଆସିବେ ଖାଇବା ପାଇଁ, ଆପଣ କହିବେ ସତରେ ମାନେ ତାଙ୍କ ଦି ପୁଅ ଅଛନ୍ତି, କିନ୍ତୁ ତଥାପି ସେ ଏ ବୟସରେ ଫିଟ୍ ଆଉ ପୁରା ମାନେ ବିନ୍ଦାସ।
ମାନେ ସେ କହିଲେ, ମୁଁ ବାଢ଼ିକି ନଦେଲେ ମାନେ ମୋତେ ଭଲ ଲାଗେନି।
ଭଲ ଲାଗିବନି।
ମୁଁ ଜାଣିଛି କିଏ କେତେ ଖାଇବ କି କ'ଣ, କାହାର କୋଉଟା ପସନ୍ଦ।
ମାନେ ନିଜେ ବାଢ଼ିବେ, ଯେତିକ ବଢ଼ା ହଉଛି ସେ ନିଜ ହାତରେ ବାଢ଼ନ୍ତି। ଆଉ ସବୁଠୁ ଖୁସି ଲାଗିଲା କ'ଣ କହିଲେ, ଯୋଉଟା ଖାଲି ପାଦରେ ସେ ବାଢ଼ୁଛନ୍ତି। ଆରେ, ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ହୋଟେଲରେ ଦେଖିଲି ଯିଏକି ଖାଲି ପାଦରେ, ମାନେ ଯୋଉ କହନ୍ତିନି ଖାଦ୍ୟକୁ ସମ୍ମାନ ଦବା, ସମ୍ମାନ ଦେଇକିରି ସେ ଖାଲି ପାଦରେ ଲୋକଙ୍କୁ ଖାଦ୍ୟ ବାଢ଼ିକି ଦେଇଥାନ୍ତି।
ଆଉ ମୁଁ ଆପଣଙ୍କୁ କହିନଥିଲି, ରେଟ୍ଟା ବି କହିନି। ତ ପ୍ଲେଟ୍ଟା ଆପଣ 80 ଟଙ୍କାରେ ପାଇବେ, ବହୁତ ଶସ୍ତା ରହୁଛି, ପୁରା ତ ଶସ୍ତା କହିବାକୁ ଗଲେ ଆଉ।
କାହିଁକିନା ଏତେ ସାରା ବି ଆଇଟମ୍ ଦଉଛନ୍ତି ସାଇଡ଼ରେ।
ମାନେ ପାଞ୍ଚ ପ୍ରକାର ଆଇଟମ୍ ରହୁଛି 80 ଟଙ୍କାରେ। ତ ତୁ ତ ଚିକେନଟା ଟିକେ ଟେଷ୍ଟ କର।
ଏଇ ପିସ୍ଟା, କାହିଁକିନା ମୋର ଜାଣିଛନ୍ତି ପୁରା ସାଇଜିଆ ପିସ୍ ଦରକାର। ପୁରା ଦେଖନ୍ତୁ ପିସ୍ଟା କୋଉ ଭଳିଆ।
ଫାଷ୍ଟ ତ ଯୋଉ ମାନେ ଯୋଉ ମସଲାଟା ରହୁଛି ବୋବାଲିଆ, ମସଲାଟା କିନ୍ତୁ ମାନେ ବଢ଼ିଆ ସେ ବନେଇଛନ୍ତି।
ଆଉ ସତ କଥା କହୁଛି, ମାନେ ଚିକେନଟା କ'ଣ କହିଲେ, ସିଝିବାଟା ପୁରା ଏକ ନମ୍ବର ସିଝିବାଟା ହେଇଛି। ଦେଖନ୍ତୁ ପୁରା ସିଝିବାଟା, କାହିଁକିନା ମଟନ୍ ଟିକେ ଟାଇମ୍ ଲାଗିବ, ଚିକେନଟା କିନ୍ତୁ ଜଲ୍ଦି ହେଇଯିବ।
ଆଉ ଦାସ ବୋଧ ସବୁ ଭିଡ଼ିଓରେ କହିଛି, ଆମେ ଖାଇଲୁ, ଟେଷ୍ଟ ଲାଗିଲା, ତ ଆପଣ ଏଥର ଟ୍ରାଏ କରନ୍ତୁ।
ନିଶ୍ଚିତ।
ମାନେ ପଇସା ଅସୁଲ, ଏତିକି ଆମେ ଗ୍ୟାରେଣ୍ଟି ଦେଇପାରିବୁ।
ଆପଣ ଥରେ ଖାଇଲେ ହିଁ ଜାଣିପାରିବେ, ଖାଲି କହିଲେ ହବନି।
ପଇସାର ଯୋଉ ରିଟର୍ଣ୍ଣଟା ସେଇଟା ଆପଣ ପାଇଯିବେ।
ଭାଇନା, ଭାତ ଟିକେ ଦେବେ।
ଆଜ୍ଞା।
ମାନେ ଏ ଯୋଉ ପଛରେ ଭାତ ଦଉଛନ୍ତି, ମାନେ ଚାର୍ଜେସ୍ ରହୁଛି ନା ଫ୍ରି ରହୁଛି?
ଆଜ୍ଞା। ନାଇଁ ଆଜ୍ଞା, ଯୋଉ ଲୋକଟା ଖାଇବ, ତା ପେଟ ପାଇଁ ଦରକାର ନାହିଁ। ତାପରେ ଆମେ ତାକୁ କହିବା ପଇସା ଦେ, ସିଏ କେମିତି ତା ମନଟା କେମିତି ଲାଗିବ? ନିବାସ କାହାକୁ ଦେଲେ ବି ପଛରେ ପଇସା ମାଗେ ନା ସାର୍।
ମାନେ ଏଠି ତ ଯିଏ ବି ଆମେ ଲୋକଙ୍କ ବାଇଟ୍ ନେଲୁ, ସେ ତ ସମସ୍ତେ କହିଲେ ନିବାସ ଭାଇ ଯଦି 30 ଟଙ୍କା ଥିବ ବି ଫେରେଇବେନି।
ଆଜ୍ଞା ଆଜ୍ଞା ଗୋଟେ ପେଟ ଆଜ୍ଞା ଶୁଣନ୍ତୁ, ଗୋଟେ ପେଟ ଆଣିକି ଆସିବ, ଦି ପେଟ ଖାଇକି ଯିବ।
ଆରେ ବାବା, ମାନେ କଣ ହୃଦୟର କଥାଟା କହିଲେ।
ଆଜ୍ଞା, ଗୋଟେ ପେଟ ଆଣିକି ଦି ପେଟ ଖାଇକି ଯିବ।
ଭାଇନା, ଗୋଟେ କଥା କ୍ଲିୟର କରିଦେବେ, ଆପଣ ଯୋଉ ବାଢିଲା ବେଳେ ଖାଲି ପାଦରେ ଯୋଉ ବାଢୁଛନ୍ତି, ମାନେ କଣ ପାଇଁ ଆଉ କଣ ମାନେ କଣ ଭାବିକି ସେଟା ଇଏ କରୁଛନ୍ତି?
ଯଦି ଖାଇବାଟା ବାଢିବି, ଖାଲି ପାଦ ମାନେ ସମ୍ମାନ, ମାନେ ଯୋଉ ଲକ୍ଷ୍ମୀ କୁହନ୍ତି,
ମାଙ୍କୁ ମାନିବା, ଲକ୍ଷ୍ମୀ ମାଙ୍କୁ।
ଆଜ୍ଞା। ଆମେ ଯଦି ଖାଲି ପାଦରେ ନଦେବା, ମତେ ଭଲ ଲାଗେନି ସାର୍।
ଆଜ୍ଞା, ମାନେ ଦିଟା କଥା ଆପଣ ମନେ ରଖିବେ, ଆପଣଙ୍କ ହସ ଆଉ କାହାକୁ ଖାଲି ପେଟରେ ଫେରେଇବେନି। ଏଇ ଦିଟା କଥା ଆମର ରଖିବେ ବାସ୍, ଆଉ କିଛି ନାହିଁ।
ମାନେ ବାବା ଆସିଲେ, ଅଲଗା ଦିକେ ବାବା ଆସିଲେ 12-13 ଜଣ, ଏଇ ମୁଣ୍ଡ ବୁଲି ବୁଲି ଗଲେ, କହିଲେ ଆଜ୍ଞା ଆମେ ନଦେଲେ ପଇସା, ମୁଁ ଆଜ୍ଞା ବସନ୍ତୁ ଖାଇକି ଯିବେ। ସମସ୍ତେ କହିଲେ ଦିଅ ପଇସା, ଆମେ ଖାଇବାକୁ ଦେବୁ। ମୁଁ କହିଲି ଆପଣ ବସିଲେ ଆଜ୍ଞା ମୁଁ ଖାଇବାକୁ ଦେବି, ଆପଣ ଖାଇବେ। ନା ଭଗବାନ ଭଲ, ଆଉ 12 ଖାଇକି ଗଲେ ସେମିତି।
ଆଉ ଆମେ ବି ଠାକୁରଙ୍କ ଆପଣ ଏମିତି ଫିଟ୍ ରୁହନ୍ତୁ ଆଉ ଏମିତି ଭଲ ଭଲ ଖାଇବା ବାଣ୍ଟି ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ଭାଇଙ୍କୁ ଧନ୍ୟବାଦ ଦିଆହବ ଏଇଥିପାଇଁ, କାରଣ ମାନେ ଆପଣ ଯଦି 30 ଟଙ୍କା ଆଣୁଛନ୍ତି, ମାନେ ଭୁବନେଶ୍ୱର ଭଳିଆ ଜାଗାରେ ଏମିତିଆ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଭିଡ଼ିଓ କଲୁ ଯୋଉଟା 30 ଟଙ୍କା ବି ଆପଣ ଆଣୁଛନ୍ତି, ସେ ଫେରେଇବେନି। ମାନେ ଏଇ ଜିନିଷ ମାନେ ଏମିତିଆ ଗୋଟେ ମଣିଷ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ, କେହି ମାନେ ଫେରିକି ଯିବେନି।
ଖାଲି ପେଟରେ କେହି ଯିବେନି। ଫେରିକିରି କେହି ଯିବେନି।
ଏଇ ଜିନିଷଟା ଭାଇଙ୍କୁ ଧନ୍ୟବାଦ ଯେ ଭଲ ଲାଗିଲା।
କାହିଁକିନା ଆମେ ଦି ତିନି ଜଣଙ୍କ ବାଇଟରେ ବି ଆପଣ ଦେଖିଥିବେ, ଜଣେ ଭାଇ ବି ସେଥିରେ କହିଛନ୍ତି ଯେ ସେ ଏଇଠି ଖେଳା ଖେଳି କରନ୍ତି। କହିଲେ ମୁଁ ଏଠି ରେଗୁଲାର ଖାଏ, ଆଉ ଯେହେତୁ କମ୍ ପଇସା ଅଛି, 70 ଟଙ୍କା ମିଲ୍ଟା, ମୋ ପାଖରେ ତ ନାହିଁ, 40 ଟଙ୍କା ଦେଲି, ଭାତ ଆଉ ଟିକେ ଡାଲି ଟିକେ ସାଧା ତରକାରୀ ଟିକେ ଦେଲେ, ଯୋଉଟା ମିକ୍ସଟା ରହୁଛି, ବାସ୍ ହେଇଗଲା। କହିଲେ ସ୍ୱାଦ କ'ଣ ଦରକାର, ଆମେ ଆଇଛୁ ପେଟର ଭୋକ ମେଣ୍ଟେଇବା ପାଇଁ, ସ୍ୱାଦ ପଛରେ ଖୋଜିବୁ। ବହୁତ ଖୁସି ଲାଗିଲା ଆଜ୍ଞା।
ଗୋଟେ ଜିନିଷ ଫେରିକି ଯିବେନି। ଆଉ କଣ? ଆଉ ଏବେ ପ୍ଲେଟ୍ ଦେଖିପାରୁଥିବେ, ପୁରା ସଫା।
ପୁରା ପ୍ଲେଟ୍ ଦେଖନ୍ତୁ ଦି ଜଣଙ୍କର ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରନ୍ତୁନି, ଆଗ ପେଟ ଭରି ଖାଇଦିଅନ୍ତୁ।
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ।
ତାପରେ ଯାଇକିରି ଆପଣ ମତାମତ ଦେବେ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି ନା କ'ଣ?
ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ ରହିଲା।
ଖାଇବା କେବେ ନଷ୍ଟ କରନ୍ତୁନି। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏଇ ଯୋଉ ଗଳିଟା ଦେଖୁଛନ୍ତି, ଏଇଟା ଆସିଛି କୋଚଲେଇ ହାଟକୁ, ଯୋଉଟା ଆପଣଙ୍କର ଅଛି ରସୁଲଗଡ଼ରେ ଡିଆଇସି ଅଫିସ, ମାନେ ଯୋଉଟା ଏସ୍ପ୍ଲାନେଡର ପଛ ଗେଟ୍ଟା ରହୁଛି, ଏସ୍ପ୍ଲାନେଡର ପଛ ଗେଟ୍ ଯୋଉ ଗଳିଟା ରହୁଛି, ସାମ୍ନା ଗଳିଟା, ଆଉ ଡିଆଇସି ଅଫିସ, ଡିଆଇସି ଅଫିସର ଯୋଉ ଗଳିଟା। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ରସୁଲଗଡ଼ରେ ଥିବା ଡିଆଇସି ଅଫିସ, ଯୋଉଟା ଏସ୍ପ୍ଲାନେଡ ପାଖରେ ଯୋଉ ଡିଆଇସି ଅଫିସ ଅଛି, ଇଏ ହେଉଛି ସେଇ ଗଳି ଯୋଉଟାକି ଆସିଛି କୋଚଲେଇ ହାଟ। ଏଇଟା ଦେଖନ୍ତୁ, କୋଚଲେଇ ହାଟକୁ ଆସିଛି ଏ ଗଳିଟା। ଫାଷ୍ଟ ଗଳିଟା ବାଁ ପଟକୁ ରହୁଛି। ଏଇଟା ଦେଖନ୍ତୁ, ଏଇଟା ହିଁ ରହିଲା ନିବାସ ଭାଇଙ୍କ ହୋଟେଲ। ଆଉ ଡେସ୍କ୍ରିପସନରେ ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟ ଲାଷ୍ଟ ଯାଏଁ ରହିଲେ, ତ କେମିତି କ'ଣ ଟେଷ୍ଟ ଥିଲା ଆପଣଙ୍କୁ ତ ଜଣେଇଲୁ।
କାହିଁକିନା ଆମର ଟିକେ ଯେହେତୁ ଆସିବା ଲେଟ୍ ହେଇଗଲା, ତ ଆମେ ଆପଣଙ୍କୁ ପ୍ରିପାରେସନ ଦେଖେଇ ପାଇଲୁନୁ।
ମାନେ ଫାଷ୍ଟ ତ ଆମକୁ ଆଶ୍ଚର୍ଯ୍ୟ ଲାଗିଲା, ଯୋଉଠି ମାନେ ଚିକେନ ମିଲଟା 80 ଟଙ୍କା ରହୁଛି। ଆପଣ ଅଲଗା ଜାଗାରେ ବି ଟେଷ୍ଟ କରିଥିବେ, ସେଟା 120 ଟଙ୍କା ରହୁଛି, ଏଠି 80 ଟଙ୍କା ରହୁଛି। ପୁରା ମାନେ ଏତେ ସାରା ଆଇଟମ ବି ରହୁଛି।
ଆଉ ସତ କଥା କହୁଛି, ମାନେ ଯୋଉ କ୍ୱାଣ୍ଟିଟିର ଦଉଛନ୍ତି, ତା ସାଙ୍ଗେ ତାଙ୍କ ହସ, ଓହୋ, ପୁରା ଆତ୍ମା ଶାନ୍ତି। ଆଉ ଯୋଉ କହନ୍ତିନି ପେଟ ଶାନ୍ତି, ଆତ୍ମା ବି ଶାନ୍ତି।
ଆଉ ଗୋଟେ ଆପଣଙ୍କୁ ଭଲ କଥାଟେ କହିଦଉଛି ଯେ ମାନେ 30 ଟଙ୍କା ବି ଆଣିକି ଆସୁଛନ୍ତି, ସେ ଫେରେଇବେନି।
ସେଇଟା ହଉଛି ତାଙ୍କର ବଡପଣ। ମାନେ ଫାର୍ଷ୍ଟ ଟାଇମ ଗୋଟେ ମାଲିକ, ଆପଣ 30 ଆଣନ୍ତୁ, 40 ଆଣନ୍ତୁ, ଫେରେଇବେ ନାହିଁ। ଆଇଟମ ଗୋଟେ କମେଇ ଦେବେ, କିନ୍ତୁ କହିବେନି କି ନାଇଁ କମ ପଇସା ଅଛି ଫେରିଯା।
ମାନେ କହିବାକୁ ଗଲେ କେହି ଗରାଖ ଫେରିବାର ନାହିଁ।
କେହି ବି ଫେରିକି ଯିବେନି। ନାଇଁ।
ଯିଏ ଆସିଲା ମୋ ପାଖରେ ବସିବ, ଖାଇବ।
କାହିଁକିନା ଭିଡିଓରେ ବି ଆପଣ ଦେଖିଥିବେ, ଜଣେ ଭାଇନାକୁ ଆମେ ପଚାରିଲୁ, ସେ 40 ଟଙ୍କା ଆଣିଥିଲେ, ତାଙ୍କୁ ଭାତ ଡାଲି ଟିକେ ଘାଣ୍ଟ ଟିକେ ଦେଇଦେଲେ, ବାସ୍ ହେଇଗଲା।
ମାନେ ଏଇ ଜିନିଷଟା କଣ, ମାନେ ହୃଦୟ ବଡ ଥିବା ଦରକାର।
ହୃଦୟ ବଡ ଥିବା।
ମାନେ ମୋ ଗରାଖ କୋଉଠି ଫେରିକି ନ ଯାଆନ୍ତୁ।
ବାସ୍ ବାସ୍, ବଢିଆ କଥାଟା କହିଲୁ।
ମାନେ ଥରେ ଆସିଲେ ଆଉ ଥରେ ବି ଆସିବେ, ସେଇ ଜିନିଷଟା ତାଙ୍କ ମୁଣ୍ଡରେ ଅଛି।
ଆଉ ଥରେ ଆସିବେ। ଆଉ ତୁ ଯୋଉ ଚିକେନ ଟା ଖାଇଲୁ, ରେଟିଂ ଟା ଦେବୁ ଯଦି କେତେ ଦେବୁ?
ମାନେ ସତ କହିବାକୁ ଗଲେ 10ରୁ 10 ଦେବି, କାହିଁକି ନା ମାନେ 80 ଟଙ୍କାରେ ଏତେ ସାରା ଆଇଟମ କେହି ଦେବେନି ଫାଷ୍ଟ ତ, ଆଉ ଟେଷ୍ଟରେ ନମ୍ବର 1 ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ,
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।